ମୁଁ ଗତକାଲି ଆସିଥିଲି ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କର ଯେଉଁ ପର୍ବ ଆରମ୍ଭ ହୋଇଛି, ସେଥିରେ ଯୋଗ ଦେବା ପାଇଁ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ମୁଁ ମା ଠାକୁରାଣୀଙ୍କ ପାଖରେ ଏତିକି ମୋର ନିବେଦନ ରଖୁଛି ଯେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ରହନ୍ତୁ ଏବଂ ଗଞ୍ଜାମ ଜିଲ୍ଲାର ଅଗ୍ରଗତି ହେଉ। ମୁଁ ଏଠି ରହିବା ଭିତରେ ବହୁ ଲୋକ, ଗଞ୍ଜାମ ଜିଲ୍ଲାର ବହୁ ଅଞ୍ଚଳରୁ ବିଭିନ୍ନ ଲୋକ ଆସିକରି ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ମୋ ସହିତ ଆଲୋଚନା କରିଛନ୍ତି। ମୁଁ ସେଥିରୁ ଆଜିକାର ପ୍ରେସ୍ ମିଟ୍ରେ ତିନୋଟି ବିଷୟରେ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବି। ପ୍ରଥମଟି ହେଲା, ଯେଉଁ ସମସ୍ୟା ବିଷୟରେ ପ୍ରାୟ ଏକ ସ୍ୱରରେ ସମଗ୍ର ଜିଲ୍ଲାରୁ ଶୁଣାଯାଉଛି ଅଭିଯୋଗ, ସେ ଅଭିଯୋଗ ହେଉଛି ଯେ ସରକାରୀ କଳର ଅପବ୍ୟବହାର। ଏକ ସ୍ୱରରେ ବିଭିନ୍ନ ଅଞ୍ଚଳର ଲୋକମାନେ କହିଛନ୍ତି ମୋତେ ଯେ ଏଠି ସରକାରୀ ଅଫିସରମାନେ ଯେଉଁ ଅଛନ୍ତି, ବିଡ଼ିଓ ମାନେ, ତହସିଲଦାର ମାନେ, ଥାନା ଅଫିସରମାନେ, ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ସରକାରଙ୍କ ତରଫରୁ ଯେ ସେମାନେ କିଭଳି ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ବିଜେଡ଼ି ଦଳର ଲୋକମାନଙ୍କୁ ଜିତେଇବେ, ସେଇ ଦାୟିତ୍ୱ ସେମାନଙ୍କୁ ଦିଆଯାଉଛି, ସେଇଭଳି ଟାର୍ଗେଟ୍ ସେମାନଙ୍କୁ ଦିଆଯାଉଛି। ଏବଂ ଏଇ ଯେଉଁ ଚାପ ପ୍ରୟୋଗ କରାଯାଉଛି, ଏଇଟା ହେଉଛି ଅତ୍ୟନ୍ତ ନିନ୍ଦନୀୟ। ମୁଁ ତାକୁ ଦୃଢ଼ ଭାଷାରେ ନିନ୍ଦା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେହେତୁ ଏଇଟା ତାଙ୍କର ଜିଲ୍ଲା, ଯେ ସିଏ ଦୟାକରି ଏଇ ବ୍ୟବସ୍ଥାକୁ ସୁଧାରନ୍ତୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏ ପ୍ରକାରର ଅଭିଯୋଗ ମୁଁ ଶୁଣିଛି, କିନ୍ତୁ ଗଞ୍ଜାମ ଯେଉଁଟାକି ତାଙ୍କର ନିଜର ଜିଲ୍ଲା, ସେଇ ଜିଲ୍ଲାର ଯେଉଁମାନେ ଖୁବ୍ ଦକ୍ଷ ସରକାରୀ କର୍ମଚାରୀମାନେ ଅଛନ୍ତି, କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି, ବିଡ଼ିଓ ମାନେ ଅଛନ୍ତି, ତହସିଲଦାର ଅଛନ୍ତି, ପୋଲିସ ଅଫିସର୍ସ ଅଛନ୍ତି, ଏମାନେ ସମସ୍ତେ ଦକ୍ଷ କର୍ମଚାରୀ। ସେମାନଙ୍କୁ ନିରପେକ୍ଷ ଭାବରେ କାମ କରିବାକୁ ସେ ଦିଅନ୍ତୁ, ସେମାନଙ୍କୁ ଦଳୀୟ କାମରେ ବ୍ୟବହାର କରନ୍ତୁ ନାହିଁ। ଏହା ଯଦି କରାଯାଏ, ତାହେଲେ ଗଣତନ୍ତ୍ରର ବିଲୋପ ହେବ। ତେଣୁ ଏହି ବ୍ୟବସ୍ଥାକୁ ପରିବର୍ତ୍ତନ କରାଯିବା ଉଚିତ। ଏଇଟା ମୋର ପ୍ରଥମ କଥା। ଦ୍ୱିତୀୟ ବିଷୟ ହେଲା, ସମସ୍ତେ ଆପଣମାନେ ଜାଣିଛନ୍ତି, ଗଞ୍ଜାମର ଏକ ମୁଖ୍ୟ ସମସ୍ୟା ହେଉଛି ଦାଦନ ସମସ୍ୟା। କେତେ ସଂଖ୍ୟକ ଲୋକ ଗଞ୍ଜାମରୁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ତାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସରକାରଙ୍କ ପାଖରେ ନାହିଁ। ଏଇଟା ଅତ୍ୟନ୍ତ ଲଜ୍ଜାକର ବିଷୟ। ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ଆପଣମାନେ ସମସ୍ତେ ଆପଣଙ୍କର ସେଟା ଅନୁଭୂତି, ଯେତେବେଳେ କୋଭିଡ଼ ହେଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଫେରି ଆସିଲେ ଗାଁ ଗହଳିକୁ। ସେଥିରୁ ଯାହା ଜଣାପଡ଼ୁଛି ଯେ ଏହା ଗୋଟେ ମୁଖ୍ୟ ସମସ୍ୟା ଏବଂ ଆଜିକାର ଦିନରେ ଏହି ସମସ୍ୟାଟା ସମସ୍ୟା ହେଇକି ରହିଛି। ତାକୁ ସମାଧାନ କରିବା ପାଇଁ କୌଣସି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ଆପଣ ଜାଣିଛନ୍ତି ଯେ ଏ ପାଖରେ ଗୋପାଳପୁରରେ ହଜାର ହଜାର ଏକର ଜମି ଲୋକଙ୍କ ଠାରୁ ନିଆଯାଇଛି, ଜମି ଅଧିଗ୍ରହଣ କରିକି ନିଆଯାଇଛି। ବର୍ଷ ବର୍ଷ ଧରିକିରି ସେ ଜମି ସେମିତି ଖାଲି ପଡ଼ିଆ ପଡ଼ିଛି। ତାକୁ ଯଦି ବ୍ୟବହାର କରାଯାଇ ପାରନ୍ତା, ସେଠି ଯଦି ଗୋଟେ ଟେକ୍ସଟାଇଲ୍ ପାର୍କ କରାଯାଇ ପାରନ୍ତା, ଏଇ ପାଖ ଆଖରେ କପା ଚାଷ ହେଉଛି ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ, ସେଇ କପାକୁ ବ୍ୟବହାର କରିକିରି ଯଦି ସୂତାକଳ ପ୍ରତିଷ୍ଠା କରାଯାଆନ୍ତା, ସେଇ ସୂତାକୁ ବ୍ୟବହାର କରିକିରି ଯଦି ଟେକ୍ସଟାଇଲ୍ ମିଲ୍ସ ସ୍ଥାପନ କରାଯାଆନ୍ତା, ସେଇ ଟେକ୍ସଟାଇଲ୍ ମିଲ୍ସର ଫ୍ୟାବ୍ରିକକୁ ବ୍ୟବହାର କରିକିରି ଯଦି ଗାର୍ମେଣ୍ଟ ମେକିଂ ୟୁନିଟ୍ସ କରାଯାଇପାରନ୍ତା, ଲକ୍ଷ ଲକ୍ଷ ଲୋକ ଏଠି ଚାକିରି ପାଇପାରନ୍ତେ। ଏବଂ ସେଥିପାଇଁ ମୁଁ କହିବି ଯେ ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶାରେ ଏଇଟାକୁ ନମ୍ବର 1 କାର୍ଯ୍ୟକ୍ରମ ହିସାବରେ ଗ୍ରହଣ କରିବା କଥା। କାରଣ ଏଠି ଜମି ଅଛି, ଏଠି ଲୋକମାନେ କାମ କରିବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। ସେମାନଙ୍କୁ ବ୍ୟବହାର କରିବା ହେଲା ସରକାରଙ୍କର ଗୋଟେ ଦାୟିତ୍ୱ। ବର୍ତ୍ତମାନ ଏତେ ବର୍ଷ ବିତିଯିବା ପରେ ମଧ୍ୟ ସେ ଦିଗରେ କୌଣସି କାର୍ଯ୍ୟ ଗ୍ରହଣ କରାଯାଇ ନାହିଁ। ଆଜି ମଧ୍ୟ ମୁଁ କହିବି ଯେ ଏଇଟା ସରକାରଙ୍କର ଗୋଟେ ଆଭିମୁଖ୍ୟ ହେବା କଥା ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍ ଜାପାନ ଗସ୍ତରେ ଯାଇଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ। ସିଏ ଯଦି ଗୋଟେ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ଏଠି କରନ୍ତେ କିମ୍ବା ଗୋଟେ ଅଟୋମୋବାଇଲ୍ କମ୍ପ୍ଲେକ୍ସ ଯଦି କରନ୍ତେ, କୌଣସି ମୋଟର ଗାଡ଼ି ତିଆରି କରିବା ପାଇଁ, ତାର ଯନ୍ତ୍ରାଂଶ ତିଆରି କରିବା ପାଇଁ, ଯେଉଁଟାକି ଆପଣ ତାମିଲନାଡ଼ୁରେ ଦେଖନ୍ତି, ସେଭଳି ଗୋଟିଏ ଯଦି କମ୍ପ୍ଲେକ୍ସ ଏଠି ତିଆରି କରନ୍ତେ, ଏଠି ଜମି ଅଛି, ତାହେଲେ ଆମର ଲକ୍ଷାଧିକ ଲୋକ ଏଠି ଚାକିରି ପାଆନ୍ତେ। ଇଏ ହେଲା ସମସ୍ୟା 2। ତୃତୀୟ ସମସ୍ୟା, ମୁଁ ନୂଆ ଶିଳ୍ପ ବିଷୟରେ କହିଲି କ'ଣ କରାଯାଇପାରିବ, କିନ୍ତୁ ଲକ୍ଷ୍ୟ କରାଯାଉଛି ଯେ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଯେଉଁ ଶିଳ୍ପ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି କିମ୍ବା ବନ୍ଦ ହେବାକୁ ଯାଉଛି। ଉଦାହରଣ ହେଉଛି ଆସ୍କାରେ ଥିବା ସ୍ପିନିଂ ମିଲ୍। ଆସ୍କାରେ ଥିବା ସ୍ପିନିଂ ମିଲ୍, ଯେଉଁଥିରେ କି ହଜାର ହଜାର ଲୋକ ଚାକିରି ପାଇଥାନ୍ତେ, ପାଇପାରିବାର ସୁବିଧା ଥିଲା, ସେଇଟା ବନ୍ଦ ହେଇକରି ପଡ଼ିଛି। ସେଇ ସ୍ପିନିଂ ମିଲ୍ କଂଗ୍ରେସ ସମୟରେ କରାଯାଇଥିଲା। ଆଜିକା ଦିନରେ ସେଇଟା ବନ୍ଦ ହେଇଛି ଏବଂ ତାକୁ ପୁଣି ଥରେ ରିଭାଇଭ୍ କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କରାଯାଉ ନାହିଁ। ସେଇଭଳି ଭାବରେ ଆସ୍କାରେ ଯେଉଁ ଚିନି କଳ, ତାହା ମଧ୍ୟ କଂଗ୍ରେସ ସମୟରେ ପ୍ରତିଷ୍ଠିତ ହୋଇଥିଲା। ଲୋକମାନେ ଆଖୁ ଚାଷ କରୁଥିଲେ, ଆଖୁ ଚାଷ ଦ୍ୱାରା ଲାଭାନ୍ୱିତ ହେଉଥିଲେ। ମୁଁ ଆଜିକା ଦିନରେ ଯେତେବେଳେ ଆସ୍କାର ବ୍ୟକ୍ତିମାନଙ୍କୁ ଏଠି ପଚାରିଲି, ସେମାନେ କହିଲେ ଯେ ଆସ୍କା ଚିନି କଳର ଅବସ୍ଥା ଶୋଚନୀୟ। 100 ଦିନରୁ ଉର୍ଦ୍ଧ୍ୱ ଯେଉଁ ଚିନି କଳରେ ଚିନି ପ୍ରସ୍ତୁତ ହେଉଥିଲା, ବର୍ତ୍ତମାନ 20 ଦିନ 30 ଦିନ ହିଁ ସେ କଳ କାମ କରୁଛି, ଅନ୍ୟ ଦିନମାନଙ୍କରେ ବନ୍ଦ ହେବାକୁ ଯାଉଛି। କାରଣ ହେଲା ଆଉ ଆଖୁ ଚାଷ ଲୋକମାନେ କରୁନାହାନ୍ତି। ଯେଉଁମାନେ ଆଖୁ ଚାଷ କରୁଛନ୍ତି, ସେମାନେ ଚିନି କଳକୁ ଯଦି ଦିଅନ୍ତି ଆଖୁ, ତାହେଲେ ତାର ପ୍ରାପ୍ୟ ସେମାନେ ପାଇପାରୁନାହାନ୍ତି। ତେଣୁ ଆଖୁ ଚାଷ ମଧ୍ୟ ଆସ୍ତେ ଆସ୍ତେ କମିଯାଉଛି। ଏଇଭଳି ଯେଉଁ ସବୁ ସମସ୍ୟା ଅଛି, ଯେଉଁ ଅଳ୍ପ କିଛି ଶିଳ୍ପ ଗଞ୍ଜାମରେ ଥିଲା, ତାକୁ ମଧ୍ୟ ବଞ୍ଚିବାକୁ ଦିଆଗଲା ନାହିଁ ଏବଂ ସେଗୁଡ଼ାକ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ଅଛି। ମୋର ସରକାରଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ଯେ ଏଗୁଡ଼ିକ କିଭଳି ଭାବରେ ପୁନର୍ବାର କାର୍ଯ୍ୟକ୍ଷମ ହେବ, ସେଇଟା ବନ୍ଦ ହେବା ପରିବର୍ତ୍ତେ କେମିତି ତାର ପ୍ରସାରଣ ହେବ, ସେ ବିଷୟରେ ସେ ପଦକ୍ଷେପ ନିଅନ୍ତୁ।